ଯେଉଁ ସାଂସଦ ପ୍ରାର୍ଥୀ ହେଉଛନ୍ତି, ଛଅ ଛଅ ଥର ଭୁବନେଶ୍ୱର ଭଳିଆ ସହରରୁ ଏବଂ ଓଡ଼ିଶାର ରାଜଧାନୀ ଲୋକସଭା କ୍ଷେତ୍ରରୁ ଜିତିକି ଯାଉଥିଲେ। ସେ ମନ୍ତବ୍ୟ ଦେଇଛନ୍ତି, ଖୋଲାସା କରିଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ସେ ପାର୍ଲାମେଣ୍ଟରେ ଅଡ଼ି ବସିଛନ୍ତି କି? ବିଜୁବାବୁଙ୍କ ଯୋଗୁଁ ସାଂସଦ ହେଇଥିଲେ, ବିଜୁବାବୁଙ୍କ ଅବଦାନ ଯୋଗୁଁ ତାଙ୍କର ପତିଆରା ବଢ଼ିଥିଲା, ତାଙ୍କର ବ୍ୟକ୍ତିତ୍ୱ ଆହୁରି ବଢ଼ିଥିଲା। ସେ କେବେ ସାଂସଦ ଭବନରେ ଅଡ଼ି ବସିଥିଲେ କି ବିଜୁବାବୁଙ୍କୁ ଆଜି ଭାରତ ରତ୍ନ ଦେଲେ ମୁଁ ପାର୍ଲାମେଣ୍ଟରୁ ବାହାରିବି? ଠିକ୍ ଅଛି, ଯଦି ଖୁଲାସା କରିଛନ୍ତି ଏବଂ ପାଣ୍ଡିଆନଙ୍କ ନାଁ ନେଇଛନ୍ତି, ପାଣ୍ଡିଆନ କ'ଣ କରିଥିଲେ? ଦୁଇଟି ଅବତାରଣ କରୁଛି। ବିଧାନସଭାର 15 ମସିହାରେ ଆମର ବିଧାନସଭାରେ ସର୍ବଦଳୀୟ ପାରିତ ହୋଇଥିଲା ଯେ ବିଜୁବାବୁଙ୍କୁ ଓଡ଼ିଶା ତରଫରୁ ପ୍ରବାଦ ପୁରୁଷ, ବିଜୁବାବୁ ବହୁତ କାମ କରିଛନ୍ତି, ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ଓଡ଼ିଶାର ଯେଉଁ ବଡ଼ ବଡ଼ ପ୍ରକଳ୍ପରେ ଯେଉଁଠି ହାତ ମାରିବେ ସେଠି ବିଜୁବାବୁଙ୍କର ଛାପା ଅଛି। ତେଣୁ ତାକୁ ନେଇକି ସର୍ବଦଳୀୟ ଗୋଟେ ବିଧାନସଭାରେ ବିଲ୍ ପାରିତ ଭଳିଆ ପାର୍ଲାମେଣ୍ଟକୁ ଏବଂ ରାଷ୍ଟ୍ରପତି ପାଖକୁ ଜଣାଗଲା ଯେ ବିଜୁବାବୁ ଯେହେତୁ ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ପୁରୁଷ, ଓଡ଼ିଶାର ନବନିର୍ମାଣର ପୁରୁଷ, ତାଙ୍କୁ ଭାରତ ରତ୍ନ ଦିଆଯାଉ। ତତ୍ସହିତ ଏଇଠି ଗୋଟିଏ ପାଣ୍ଡିଆନ କ'ଣ ଗୋଟେ ଜଣାପଡ଼ୁଛି ଏଇଠି କେଉଁଠି ନା କେଉଁଠି। ପାଣ୍ଡିଆନ 4-5 ମାସ ତଳେ ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ଦେଇଥିଲେ, ଗୋଟେ ବୟାନ ଦେଇଥିଲେ, ଆମେ ଭାରତ ରତ୍ନ ନେବୁ କିନ୍ତୁ ମେଣ୍ଟ ଆଢ଼ୁଆଳରେ ନେବୁନି। ସେଇଠି ପ୍ରମାଣିତ କରୁଛି ନିଶ୍ଚିନ୍ତ ୟା ପଛରେ ପାଣ୍ଡିଆନଙ୍କର ହାତ ଅଛି। କାରଣ ପାଣ୍ଡିଆନ ବିଜୁବାବୁଙ୍କ ବିଷୟରେ ଜାଣିନାହାନ୍ତି, ଓଡ଼ିଆ ପାଣିପବନ ବିଷୟରେ ମିଶି ନାହାନ୍ତି, ବିଜୁବାବୁଙ୍କର କ'ଣ ତାଙ୍କର ଅବଦାନ ସେ ଜାଣିନାହାନ୍ତି। ସିଏ ଯେହେତୁ ନବୀନଙ୍କ ପାଖରେ ଆସି କାମ କଲେ, ସିଏ ସେଠି ଗୋଟେ ବୟାନବାଜି ମନେ ମନେ ଦେଇଦେଲେ। କେଉଁଠି? ଆପଣଙ୍କର ଦିଲ୍ଲୀରେ ଗୋଟେ ନ୍ୟାସନାଲ୍ ଚ୍ୟାନେଲର ଇଣ୍ଟରଭ୍ୟୁରେ ଯେ ଯଦି ବିଜୁ ବାବୁକୁ ଆମେ ଭାରତ ରତ୍ନ ଦିଆଯିବ ମେଣ୍ଟ ଆଢ଼ୁଆଳରେ, କାହିଁକିନା ସଲାସୁତୁରା ମେଣ୍ଟ କରିବା ପାଇଁ ଯୋଜନା ଭାରତୀୟ ଜନତା ପାର୍ଟି ସହିତ ପାଣ୍ଡିଆନ କରୁଥିଲା। ତେଣୁ ସିଏ ତାଙ୍କର ନିଜର ବ୍ୟବସାୟିକ ସ୍ୱାର୍ଥ ପାଇଁ ସିଏ ସେଠି ଗୋଟେ ବୟାନ ଦେଲେ ଯେ ମେଣ୍ଟ ଆଢ଼ୁଆଳରେ ଆମେ ନେବୁ ନାହିଁ। ସିଏ କିଏ କହିବାକୁ? ତେଣୁକରି ଯଦି ପାଣ୍ଡିଆନଙ୍କର ଆମେ କିଛି ବିଜୁ ଯୁବ ଜନତା, ଛାତ୍ର ଜନତା ସମସ୍ତେ ତଦନ୍ତ ଜଣା ଖୋଜ ଖବର ନେଉଛୁ, ପ୍ରକୃତରେ ଯଦି ସତ୍ୟ ପ୍ରକାଶିତ ଜଣାପଡ଼ିବ ଯେ ପାଣ୍ଡିଆନ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଇଏକୁ କରିଛନ୍ତି ଯେ ବନ୍ଦ କରିଛନ୍ତି ଭାରତ ରତ୍ନ କେଉଁ ବାଟରେ ବୁଦ୍ଧି ବିଦ୍ୟା ଲଗେଇକି ଖଳ ପ୍ରକୃତି କାର୍ଯ୍ୟକ୍ରମ କରିକି, ଆମେ ପାଣ୍ଡିଆନଙ୍କୁ ଖୋଜିକି ତାଙ୍କ ମୁହଁରେ କଳା ବୋଳିବୁ। ଏହା ନିଶ୍ଚିନ୍ତ ଆପଣ ଦେଖିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।